ଆଜିକି 5000 ବର୍ଷ ତଳେ ଯେତେବେଳେ ଭଗବାନ କୃଷ୍ଣ ପାଣ୍ଡବ ପାଞ୍ଚ ଭାଇମାନଙ୍କ ସହିତ ସମଗ୍ର ଭାରତବର୍ଷରେ ବନବାସରେ ଥିଲେ, ସେ ସମୟରେ ଅମୃତମୟ ସ୍ଥାନ ନିରୂପଣ ହେଇଥିଲା, ଯାହାର ନାଁ ହେଉଛି ମଣିନାଗ ଗୁମ୍ଫା।
ମଉସା, ଗାଡ଼ି ଉପରକୁ ଯାଉଛି, ଏଇଠି ଥୋଇକି ଚାଲିକି ଯିବାକୁ ପଡ଼ିବ। ଏଇପଟେ ଗାଡ଼ି ଥୋଇକି ଉପରକୁ ଯିବାକୁ ପଡ଼ିବ। କୋଉପଟେ କହିଲେ? ଆଚ୍ଛା, ହଉ, ଧନ୍ୟବାଦ। ସେପଟେ ଯେଉଁଟା ମୁଁ ଦେଖିଥିଲି ସେଇଟା ଗାଡ଼ିରେ ଆସିବା ପାଇଁ, ସେଇଟା ଉପରକୁ। ଏଇଟା ତ ଆମର ଚାଲିକି ଆସିବା ପାଇଁ ଆଶ୍ରମକୁ।
ସେ ଆଇଛନ୍ତି ବା।
ଆପଣ ଥୋଇ ଗାଧୋଇ ଆସନ୍ତୁ, ବସନ୍ତୁ।
ପ୍ରଭୁଙ୍କ ଆଶୀର୍ବାଦରୁ ଯାହା ହଉ ଖାଇବା ଆଜି ମିଳିଗଲା। ପ୍ରସାଦ ଆମେ ଖାଉଛେ, ଖାଇଲା ପରେ ଆମ ସାଙ୍ଗରେ ଭାଇନା ବି ଯୋଡ଼ି ହେଇଛନ୍ତି, ତାଙ୍କୁ ଟିକେ ପଚାରିବା ମନ୍ଦିର କିମ୍ବଦନ୍ତୀ ବିଷୟରେ। ତ ଯାହା ହଉ, ଏତେ ବାଟରୁ ଆସିକି ମୋତେ ବହୁତ ମାନେ ଖୁସି ଲାଗୁଛି ଯେ ଯାହା ହଉ ଶାନ୍ତିପୂର୍ଣ୍ଣ ଜାଗାଟା। ଆମେ ପ୍ରଥମେ ଖାଇସାରିବା, ଖାଇବା ପରେ, ପ୍ରସାଦ ଖାଇସାରିଲା ପରେ ଦେଖିବା କେମିତି କ'ଣ କିମ୍ବଦନ୍ତୀ ସେ ଜାଗାର।
ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଆପଣ ଯେଉଁ ଜାଗାରେ ଆସି ପହଞ୍ଚିଛନ୍ତି ବା ଏ ଭିଡ଼ିଓ ମାଧ୍ୟମରେ ଯେଉଁ ସ୍ଥାନକୁ ଆପଣ ଦର୍ଶନ କରୁଛନ୍ତି, ଏ ହେଉଛି ଗୋଟେ ଅମୃତମୟ ସ୍ଥାନ। ଆଜିକି 5000 ବର୍ଷ ତଳେ ଯେତେବେଳେ ଭଗବାନ କୃଷ୍ଣ ପାଣ୍ଡବ ପାଞ୍ଚ ଭାଇମାନଙ୍କ ସହିତ ସମଗ୍ର ଭାରତବର୍ଷରେ ବନବାସରେ ଥିଲେ, ସେ ସମୟରେ ଅମୃତମୟ ସ୍ଥାନ ନିରୂପଣ ହେଇଥିଲା, ଯାହାର ନାଁ ହେଉଛି ମଣିନାଗ ଗୁମ୍ଫା। ଇଏ ଆବାହନ କାଳରୁ ଇଏ ଗୁମ୍ଫା ରହିଛି। ଗୁମ୍ଫାର ନାଁ ହେଉଛି ମଣିନାଗ ଗୁମ୍ଫା, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଅତି ଅମୃତମୟ ଭାବରେ ଲେଖିଲେ, ମଣିନାଗ ଗୁମ୍ଫା ମହିମା ଅପାର, ପାତାଳକୁ ଦ୍ୱାର ଥିବ, ଦୁଇ ସହସ୍ର ମୁନି ସିଦ୍ଧି ସାଧୁଛନ୍ତି, କୋଟିଏ ଅଛି ଆଶ୍ରମ। ଆ ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ ପାତାଳକୁ ଦ୍ୱାର। ସମଗ୍ର ଓଡ଼ିଶାରେ ଯଦି ପାତାଳକୁ ଦ୍ୱାରା କେଉଁ ଗୁମ୍ଫା ମାଧ୍ୟମରେ ଥାଏ, ତାହା ହେଉଛି ମଣିନାଗ ଗୁମ୍ଫା ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଅମୃତମୟ ଭାବରେ ଲେଖିଲେ। ଆଉ ଏ ଭିତରେ କୋଟିଏ ଆଶ୍ରମ ସୂକ୍ଷ୍ମ ଭାବରେ ରହିଛନ୍ତି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। ଆଜି ମଧ୍ୟ ସମଗ୍ର ଓଡ଼ିଶାରେ ଏହା ଏକ ଅମୃତମୟ ସାଧନା ପୀଠ, ଯାହା କଟକ ଜିଲ୍ଲାର ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତର ଜଳୌକା ପାହାଡ଼ରେ ଅବସ୍ଥିତ। ପାହାଡ଼ର ପାଦଦେଶରୁ କିଛି 50 ମିଟର ଉପରକୁ ଉଠିଲେ ଇଏ ଅମୃତମୟ ମଣିନାଗ ଗୁମ୍ଫାକୁ ଆପଣ ଦର୍ଶନ କରିବେ। ଇଏ ସେଇ ମଣିନାଗ ଗୁମ୍ଫା, ଯେଉଁ ମଣିନାଗ ଗୁମ୍ଫାରେ ଅନେକ ସିଦ୍ଧ ପୁରୁଷମାନେ ସାଧନା କରିଛନ୍ତି। ମୋର ପ୍ରାଣପ୍ରିୟ ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ 1934 ମସିହାରୁ ଆସି 1946 ମସିହା ପର୍ଯ୍ୟନ୍ତ ଦୀର୍ଘ 12 ବର୍ଷ ଧରି ଏ ଗୁମ୍ଫା ଭିତରେ ସାଧନା କରି ସିଦ୍ଧିପ୍ରାପ୍ତ ହୋଇଥିଲେ। ତେଣୁ ଏହା ଲୋକବିଶ୍ୱାସ ଅଛି, ଲୋକମାନେ ଅନେକ କଥା କହନ୍ତି, ମଣିନାଗ ଏଠୁ ବାହାରିକିରି ବିରୂପା ପର୍ଯ୍ୟନ୍ତ ପାଣି ପିଇବା ପାଇଁ ଯାଏ ବୋଲି ଲୋକମାନେ କହନ୍ତି। ଅଞ୍ଚଳର ଲୋକମାନଙ୍କର ଅନେକ ବିଶ୍ୱାସ ଅଛି, ଲୋକମାନେ ସର୍ବଦା ସବୁବେଳେ ଏଠି ଗହଳି ଥାଏ। ଓଡ଼ିଶା ସରକାରଙ୍କର ଏହା ଏକ ପର୍ଯ୍ୟଟନସ୍ଥଳୀ, ପ୍ରତ୍ୟହ ହଜାର ହଜାର ପର୍ଯ୍ୟଟକ ଏଠିକି ଆସନ୍ତି। ଆପଣମାନେ ଯଦି ଏ ମଣିନାଗ ଗୁମ୍ଫାକୁ ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ କଟକରୁ 25 କିଲୋମିଟର ଆସିଲା ପରେ ଗୋଟିଏ ଗୋବିନ୍ଦପୁର ଛକ ପଡ଼ିବ। ଗୋବିନ୍ଦପୁର ଛକରୁ 5 କିଲୋମିଟର ଗଲା ପରେ ଆପଣ ଏ ଅମୃତମୟ ମଣିନାଗ ଗୁମ୍ଫାକୁ ଦର୍ଶନ କରିପାରିବେ। ଆଉ ଇଏ ପାହାଡ଼ ଅତ୍ୟନ୍ତ ସୁନ୍ଦର। ଇଏ ଏଇ ଗୁମ୍ଫା ନୁହଁ, ତଳେ ଆହୁରି ଗୋଟେ ଗୁମ୍ଫା ଅଛି, ଯେଉଁ ଗୁମ୍ଫାରେ ବନବାସ ସମୟରେ ପାଣ୍ଡବ ପାଞ୍ଚ ଭାଇ ରହିଥିଲେ ବୋଲି ମହାଭାରତର ବର୍ଣ୍ଣ ପର୍ବରେ ସୁନ୍ଦର ଭାବରେ ବର୍ଣ୍ଣନ ଅଛି। ଆଉ ଇଏ ହେଉଛି ସେଇ ଅହିବଟ, ଆପଣ ଦେଖିପାରୁଛନ୍ତି ଯେଉଁ ଅହିବଟ ଏଠି ଅଛି। ମହାଭାରତ ସମୟରେ ପାଣ୍ଡବ ପାଞ୍ଚ ଭାଇ ଯେଉଁ ଅହିବଟରେ ଅସ୍ତ୍ରଶସ୍ତ୍ର ଲୁଚେଇଥିଲେ ଆଉ ମଣିନାଗଙ୍କୁ ଦର୍ଶନ କରିଥିଲେ ଅର୍ଜୁନ, ଇଏ ସେଇ ଅହିବଟ। ତେଣୁ ଇଏ ପୁରାଣ ବର୍ଣ୍ଣିତ ଆଉ ମାଳିକା ବର୍ଣ୍ଣିତ ସୁନ୍ଦର ସ୍ଥାନ, ଯେଉଁ ସ୍ଥାନକୁ ଆପଣ ଚାହିଁଲେ ଦର୍ଶନ କରିପାରିବେ। ଆଉ ଏଠି ଅତି ଅମୃତମୟ ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସାଧନା ପୀଠ ଥିଲା। ପରେ ପରେ ବାବା ବୈକୁଣ୍ଠ ବ୍ରହ୍ମଚାରୀଙ୍କ ସହିତ ଆବାହନ କାଳରୁ ଅନେକ ସନ୍ଥମାନେ ସେ ସାଧନା କରିଛନ୍ତି। ଏଠି ତଳେ ଗୁରୁଦେବଙ୍କର ଆସନ ମନ୍ଦିର ରହିଛି ବା ପ୍ରାର୍ଥନା ମନ୍ଦିର ମଧ୍ୟ ରହିଛି। ଏଇପଟେ ଆମେ ଏବେ ଦେଖିବା ପ୍ରାଣପ୍ରିୟ ଗୁରୁଦେବଙ୍କ ଦ୍ୱାରା ଅତି ସୁନ୍ଦର ଭାବରେ ପତିତ ପାବନ ମନ୍ଦିର ମଧ୍ୟ ଶୋଭା ପାଉଛନ୍ତି। ଆପଣ ପତିତ ପାବନକୁ ମଧ୍ୟ ଦର୍ଶନ କରିପାରିବେ। ପ୍ରାଣପ୍ରିୟ ଗୁରୁଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ସୁନ୍ଦର ପତିତ ପାବନ, ଯେଉଁ ପତିତ ପାବନକୁ ପ୍ରାଣପ୍ରିୟ ଗୁରୁଦେବ ନିଜେ ପ୍ରତିଷ୍ଠା କରିଥିଲେ। ତେଣୁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ବିନମ୍ରତାର ସହିତ ନିବେଦନ, ଯଦି ଆପଣ କୌଣସି ଏକ ସାଧନା ପୀଠ ବୁଲିଯିବାକୁ ଚାହୁଁଛନ୍ତି, ତାହେଲେ ମଣିନାଗ ଗୁମ୍ଫା ଜଳୌକା ପାହାଡ଼ ଅତ୍ୟବ ମନୋରମ ସ୍ଥାନ। ଏଠାକୁ ଆସନ୍ତି ଆଉ ସୁନ୍ଦର ଭାବରେ ଦର୍ଶନ କରନ୍ତୁ। ଆପଣମାନଙ୍କର ମଙ୍ଗଳ କାମନା କରି ଜୟ ଜଗନ୍ନାଥ।
ବାବାଙ୍କ ମୂର୍ତ୍ତି ବସିଛି, ତାଙ୍କ ବିଷୟରେ ଟିକେ ଆମକୁ କହିବେ।
ହଁ, ଇଏ ହେଉଛନ୍ତି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ। ଏଠି ତାଙ୍କର ପୁରୀରେ ଇଏ ହେଲା, ଅସ୍ଥି ଆସିଲେ ଏଠି ମୂର୍ତ୍ତି ସ୍ଥାପନ ହେଇଛି ଆଉ।
ଆଚ୍ଛା, ତ ଦର୍ଶକ ବନ୍ଧୁମାନେ, ଯାହା ହଉ ଆଜି ଆମର ମା ମଣିନାଗ ଗୁମ୍ଫାରେ ପାଖାପାଖି ସୁଟିଂ ସରିଗଲାଣି। ଆଉ ଭାଇନା ଆଜି ଆସିଥିଲେ, ବାବା ଜଣେ, ସିଏ ଯାହା ହଉ ବହୁତ ଭଲ କଥା କହିଲେ, ଆପଣମାନେ ଭିଡ଼ିଓରେ ପାଇପାରିବେ। ଆଜି ତ ପାଖାପାଖି ସନ୍ଧ୍ୟାବେଳ ହେଇଗଲାଣି, ତମେ ପୁଣି ଏ ଜାଗାରୁ ବିଦାୟ ନେବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।